ନମସ୍କାର, ମୁଁ ମନୋଜ ମହାପାତ୍ର। ଅଲବିଦା ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଭାରତର ରତ୍ନ ରତନ ଟାଟା ଦୁନିଆକୁ ଅଲବିଦା କହିଥିବା ବେଳେ ହରିୟାଣା ନିର୍ବାଚନରେ ଅତ୍ୟଧିକ ଆତ୍ମବିଶ୍ୱାସ କଂଗ୍ରେସକୁ ଯେତେବେଳେ ଧୋକା ଓ ଧକ୍କା ଦେଇଛି, ସେତେବେଳେ ମେଣ୍ଟ ଭିତରେ ହଲଚଲ ଆରମ୍ଭ ହୋଇଯାଇଛି। ମେଣ୍ଟ କଂଗ୍ରେସକୁ ଅଲବିଦା କହିବାକୁ ଯାଉଛି କି? ଏଇ ଚର୍ଚ୍ଚା ଭିତରେ ରିପୋର୍ଟ ବି କହୁଛି କି ବିଶ୍ୱରେ ଭାରତର ଖାଦ୍ୟ ହେଉଛି ସବୁଠୁ ଭଲ। ତେଣୁ ଭାରତୀୟ ଖାଦ୍ୟ ଖାଆନ୍ତୁ, ପ୍ରଦୂଷିତ ପରିବେଶକୁ କୁହନ୍ତୁ ଅଲବିଦା। ପୁରା ଖବର ଦେଖିବା, ଏବେ ପ୍ରସଙ୍ଗ ଭିତରକୁ ଯିବା। ଭାରତର ରତ୍ନ ରତନ ଟାଟା 86 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି। ଏହାକୁ ଆଜି ତାଙ୍କ ବ୍ୟବସାୟୀ ଶୈଳୀ ଏବଂ ସମାଜ ସେବା ପାଇଁ ସାରା ଭାରତ ଝୁରୁଛି। ସେପଟେ କଂଗ୍ରେସର ହରିୟାଣା ହାର ପରେ ଇଣ୍ଡିଆ ମେଣ୍ଟର ଅଲବିଦା ଚର୍ଚ୍ଚା ଜୋର ଧରିଛି। କାରଣ ରାଜନୀତି ବି ବ୍ୟବସାୟ ଭଳି, ଯେମିତି ଗୋଟିଏ ସଫଳତା ହଜାରେ ରାସ୍ତା ଖୋଲିଦିଏ, ସେମିତି ଗୋଟିଏ ପରାଜୟ ଅନ୍ଧକାର ଭିତରକୁ ଠେଲିଦିଏ। ଗଲା ଲୋକସଭା ନିର୍ବାଚନରେ କଂଗ୍ରେସର ଆଂଶିକ ସଫଳତା ପରେ ରାହୁଲ ଗାନ୍ଧୀଙ୍କୁ କେହି କେହି ଭାବି ପ୍ରଧାନମନ୍ତ୍ରୀ କହିବାକୁ ଲାଗିଥିଲେ। ହେଲେ କୁରୁକ୍ଷେତ୍ରର ବ୍ୟାଟେଲ ଫିଲ୍ଡ ହରିୟାଣା ହାର ପରେ ଚକ୍ରବ୍ୟୁହରେ ଫସି ଯାଇଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ସବୁ ଘଟଣାକୁ ମିଶାଇ ଦେଖିଲେ ଏମିତି ଲାଗୁଛି କି ମେଣ୍ଟରେ କଂଗ୍ରେସ ତାର ଅସ୍ତିତ୍ୱକୁ ସ୍ଥାୟୀ କରିପାରିବ ତ? କଂଗ୍ରେସକୁ ମେଣ୍ଟ କହିବାକୁ ଯାଉନି ତ ଅଲବିଦା?
ପରାଜୟ ପରେ ମାନସ ମନ୍ଥନ। ସବୁଥର ଭଳି ଏଥର ବି ଚାଲିଛି ମାରାଥନ ବୈଠକ। ହରିୟାଣାରେ ହାରିବା ପଛର କାରଣ ଖୋଜୁଛି କଂଗ୍ରେସ। ବୁଧବାର ରାହୁଲ ଏବଂ ମଲ୍ଲିକାର୍ଜୁନଙ୍କ ଭେଟଘାଟ, ଗୁରୁବାର ହରିୟାଣା ନେତାଙ୍କ ସହ ହାଇକମାଣ୍ଡଙ୍କ ବୈଠକ।
देखिए, बहुत सारी बातें हैं, बहुत सारे कारण हैं और ये कारण चुनाव आयोग से लेकर के आपस में मतभेद से लेकर के बहुत सारी चीज़ें हैं और सबके ऊपर हम लोगों ने भी चर्चा करी है और आगे भी चर्चा करेंगे।
देखिए, इस हार को बहुत ही गंभीरता से लिया जा रहा है। खड़गे साहब ने भी, राहुल जी ने बहुत इसको लिया गंभीरता से। इसीलिए आज जो सीनियर ऑब्जर्वर्स थे और जो एआईसीसी के दोनों सचिव थे, उन सबको बुलाया गया, बातचीत करी गई, खुल के बातचीत हुई। बाबूलाल जी जुड़े वहाँ से, गुजरात से, तो कम से कम डिस्कशन अच्छे ढंग से हुआ है।
ପରାଜୟକୁ ନେଇ ସିରିୟସ୍, କାରଣ ଖୋଜିବ କଂଗ୍ରେସ। ତେବେ ଦଳୀୟ ସ୍ୱାର୍ଥ ଅପେକ୍ଷା ହରିୟାଣା ନିର୍ବାଚନରେ ନେତାମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଇଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ରାହୁଲ ଗାନ୍ଧୀ ବୈଠକରେ ତାଗିଦ କରିଥିବା କୁହାଯାଉଛି। କିନ୍ତୁ କଂଗ୍ରେସ କାହିଁକି ହାରିଲା ତାହା ବୁଝାଇ ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ସାମଶେର ସିଂ।
कोई किसी तरह की दिक्कत नहीं थी, लेकिन आखिरी 2 दिनों में जो एक पोलराइजेशन हुआ और शुरू से ही पार्टी के अंदर भीतरघात भी था, वो शुरू से ही कोशिश में थे और वो पोलराइजेशन में बदल के थोड़ा नुकसान हो गया।
ଏମିତିକି ରାହୁଲ ଗାନ୍ଧୀ ମଧ୍ୟ ପରାଜୟ ପାଇଁ ଦାୟୀ ବୋଲି ଅଭିଯୋଗ ବାଢ଼ିଛନ୍ତି ସାମଶେର। ଆଉ ଏଇ ମୌକାରେ ବିଜେପି କଂଗ୍ରେସକୁ ମନେ ପକାଇ ଦେଇଛି ପିକନିକ ପଲିଟିକ୍ସ।
राहुल गांधी के आने पे ही थोड़ी गड़बड़ हुई। जो स्टेट लीडरशिप थी उनको अच्छा नहीं लगा कि डायरेक्ट असंध में राहुल गांधी कैसे। तो आपने देखा होगा कि हुड्डा साहब ने स्टेज से मेरा नाम तक नहीं लिया और उनके समर्थकों ने इसी को नैरेटिव बनाया कि हुड्डा साहब ने तो गोगी के लिए वोट ही नहीं मांगा और वो एक सबसे बड़ा था कि उससे नुकसान हुआ।
फैक्ट फाइंडिंग तो एक ही है कि उनकी लीडरशिप बुरी तरह फेल है। उनका नेता राहुल गांधी चुनाव के दिनों में अमेरिका घूम रहा था, वह अपने को दुनिया का नेता एस्टेब्लिश करने के लिए घूम रहा था, जमीन उनकी खिसक गई नीचे से। और उन्हीं दिनों में जब वह विदेशी दौरे में थे, 5 दिन के लिए वह लापता भी थे। तब फैक्ट फाइंडिंग कमेटी को तो ये ढूंढना चाहिए कि उनके नेता कहाँ थे और उनके नेता जमीन पर क्यों नहीं उतरे।
ରାହୁଲ ଗାନ୍ଧୀ କେଉଁଠି ଥିଲେ ତାହା ଭିନ୍ନ କଥା, କିନ୍ତୁ ହରିୟାଣା କଂଗ୍ରେସର ଯେଉଁ କନ୍ଦଳ ତାହା ପରାଜୟ ପରେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ହୁଡ୍ଡା ଏବଂ କୁମାରୀ ଶୈଲଜା ଗୋଷ୍ଠୀ ମଧ୍ୟରେ ଥିବା ବିବାଦ ବୟାନବାଜିରେ ଶୁଣିବାକୁ ମିଳିଛି।
देखो, चुनाव हारना और चुनाव हराना दोनों में फर्क आता है। भूपिंदर सिंह परी को चुनाव हराया गया है। पार्टी ने ही एक बागी उम्मीदवार खड़ा करके और पूरे षड्यंत्र के तौर पे चुनाव हराने की कोशिश भी करी और वो उनकी मंशा पूरी भी हुई, उन्होंने चुनाव हराया गया है।
ଅର୍ଥାତ୍ ଗୋଟିଏ ପଟେ ହରିୟାଣା ପରାଜୟକୁ ନେଇ ବିବାଦ, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କୁ ମେଣ୍ଟ ସହଯୋଗୀଙ୍କ ଅଲ୍ଟିମେଟମ୍। ସପା, ଆପ୍, ଶିବସେନା ଏବଂ ବାମ ଦଳ କଂଗ୍ରେସକୁ ନାଲିଆଖି ଦେଖାଇ ସାରିଛନ୍ତି। ଏବେ ଇଣ୍ଡିଆ ମେଣ୍ଟ ରହିବ କି ନାହିଁ ତାକୁ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ହେଲେ ଯେଉଁ ସପା କଂଗ୍ରେସ ସହ ଆଲୋଚନା ନ କରି ୟୁପି ଉପନିର୍ବାଚନ ପାଇଁ ଟିକେଟ ବାଣ୍ଟି ସାରିଛି, ସେହି ସପା ସୁପ୍ରିମୋ କହୁଛନ୍ତି ଇଣ୍ଡିଆ ମେଣ୍ଟ ରହିବ।
आज समय नहीं है उस पर चर्चा करने का, लेकिन इंडिया गठबंधन, समाजवादी पार्टी और कांग्रेस का गठबंधन रहेगा।
ତେବେ ଏହା ଅଖିଳେଶ ଯାଦବଙ୍କ ଦୟା ନା କୂଟନୀତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଯେ ଯେଉଁ ଚକ୍ରବ୍ୟୁହ କଥା ସବୁବେଳେ ରାହୁଲ ଗାନ୍ଧୀ କୁହନ୍ତି, ସେହି ଚକ୍ରବ୍ୟୁହରେ ସେ ନିଜେ ଫସିଗଲା ଭଳି ଲାଗୁଛି। ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ମମତା ବାନାର୍ଜୀ, ନୀତିଶ କୁମାର ଅଲବିଦା କହିସାରିଛନ୍ତି। ଏବେ ଯଦି ସପା, ଶିବସେନା ଏବଂ ଆପ୍ ଅଲବିଦା କୁହନ୍ତି, ତେବେ ଆଉ ମେଣ୍ଟ ରହିବ କେମିତି? ହୁଏତ ୟୁପିଏ ଭଳି ଭାରତୀୟ ରାଜନୀତିକୁ ଅଲବିଦା କହିପାରେ ଇଣ୍ଡିଆ ମେଣ୍ଟ। Bureau report, news 7।
Congress ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ହେଲା। ରାହୁଲ ଗାନ୍ଧୀଙ୍କ ସହ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନ୍ୟ ପ୍ରଭାରୀ ଓ ପର୍ଯ୍ୟବେକ୍ଷକ ଉପସ୍ଥିତ ରହିଲେ। କିନ୍ତୁ ଭୂପିନ୍ଦର ହୁଡ୍ଡା ଏବଂ କୁମାରୀ ଶୈଲଜାଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। ଉଭୟଙ୍କୁ ବୈଠକକୁ ଡକାଗଲା ନାହିଁ ନା ଉଭୟ ଆସିଲେ ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। କୁହାଯାଉଛି ବୈଠକରେ ସାମିଲ ହେବା ପାଇଁ ଭୂପିନ୍ଦରଙ୍କୁ ଡକାଯାଇଥିଲା, କିନ୍ତୁ କୁମାରୀ ଶୈଳଜା ଏବଂ ରଣଦୀପ ସୁରଜେୱାଲାଙ୍କୁ ବୈଠକକୁ ଡକାଯାଇନଥିଲା। ତେଣୁ କାହିଁକି ହୁଡ୍ଡା ଆସିଲେନି ଏବଂ ଶୈଳଜାଙ୍କୁ କାହିଁକି ଡକାଗଲା ନାହିଁ, ତାହା ଏବେ ଚର୍ଚ୍ଚାରେ।